ହଁ, ଆରେ ଠିଆ ହେଲନି, ସେଇଠି ପଳେଇ ଆସ। ସେଇଠି ଠିଆ ହେଲନି, ପଳେଇ ଆଇଲେ। ଆରେ ଫୁଲ ହାତ ତ ଦେଲ, ସେଇଠି ଟିକେ ଠିଆ ହଉନି। ହଁ, ଆରେ ଏଇଟା ଅଛି ଆଉ ଦିଅ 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 ଦିଅ। ଆଜ୍ଞା ଆଜ୍ଞା, ମ୍ୟାଡ଼ାମ ମ୍ୟାଡ଼ାମ,
ଆଗେଇ ଯାଆନ୍ତୁ।
ଆଉ
ବିରାଟ ଚେହେରା ରଖିଛି ତ ଆଗରେ ଛିଡ଼ା ହେଇଗଲା। ଆମେ ଆଗ ଯାଇ ପଳେଇ ଆସିଛୁ ଦିଲ୍ଲୀରୁ।
ବୟସ ନଥାଏ, ମାଳ ପିନ୍ଧିବାର ବୟସ କିଛି ନଥାଏ। ଆପଣ ଯେତେବେଳେ ପିନ୍ଧିଲେ ବି ଶୋଭା ଦେବ। ସଭାପତି ଯେତେବେଳେ
ପଛକୁ ଯାଆନ୍ତୁ ଟିକେ ଭଲ ହବ, ପଛକୁ ଯାଆନ୍ତୁ।
ଆଉ ଟିକେ।
ଭୋଗ ଖାଇଲା।
ଜଗନ୍ନାଥ ବଳଭଦ୍ର କାହାନ୍ତି? ଶୁଭେଚ୍ଛା, ନୂତନ ବର୍ଷ ପାଇଁ ମଧ୍ୟ ଶୁଭେଚ୍ଛା ଜଣାଉଛି ଆଗରୁ। ପୃଥିବୀରେ ବା ଭାରତବର୍ଷରେ ଯେତେ ଦେବାଦେବୀ ସବୁ ଅଛନ୍ତି, ସବୁଠୁ ସ୍ୱାମୀ ସ୍ତ୍ରୀ ଲକ୍ଷ୍ମୀ ନାରାୟଣ ଶିବ ପାର୍ବତୀ, ଏଇମାନଙ୍କୁ ନେଇକି ସବୁ ପୂଜା ପାଠ ଭାରତବର୍ଷରେ। କିନ୍ତୁ ଓଡ଼ିଶାରେ ଆମର ଜଗନ୍ନାଥ ବଳଭଦ୍ର, ତାଙ୍କ ସାଙ୍ଗରେ କିଏ? ସୁଭଦ୍ରା ଭଉଣୀକି ନେଇକି ତାଙ୍କ ପୂଜା ପାଠ। ତେଣୁ ଆମ କଂଗ୍ରେସରେ ଆଜି ସୁଭଦ୍ରା ଦେବୀ ଜଏନ୍ କରିଛନ୍ତି ତାଙ୍କ ସାଥୀମାନଙ୍କ ସହିତ। ସେ ପ୍ରାୟ 12 ଜଣ ନାଁ ସବୁ ଅଛି। ଆଉ ଅଶୋକ କୁମାର ସାହୁ ସେ ମଧ୍ୟ ଜଏନ୍ କରୁଛନ୍ତି ତାଙ୍କ ସାଥୀମାନଙ୍କ ସହିତ। ଇଏ ହେଉଛନ୍ତି ସୁଭଦ୍ରା ଦେବୀ, ଇଏ ହେଉଛନ୍ତି ଅଶୋକ। ଇଏ ବିଜେପିର ଜିଲ୍ଲା ଇଏ ତରଫରୁ ଉପସଭାପତି ଥିଲେ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ କମିଟିର ମେମ୍ବର ଥିଲେ ସୁଭଦ୍ରା ଦେବୀ। ଆଉ ଗଲାଥର ମଧ୍ୟ କଳିଙ୍ଗ ସେନା ତରଫରୁ ପ୍ରାର୍ଥୀ ହେଇଥିଲେ। ଅଶୋକ ଆପଣଙ୍କର
ଗତଥର ପ୍ରାର୍ଥୀ ହେଇଥିଲି, ଓଲଟା ପ୍ରାର୍ଥୀ ହେଇଥିଲି।
କୋଉଥର?
ଗତଥର ପ୍ରାର୍ଥୀ ହେଇଥିଲି, ପୁଣି ଓଲଟା କଳିଙ୍ଗ ସେନା।
କଳିଙ୍ଗ ସେନା ତରଫରୁ ସେ ବି ଉତ୍ତରରେ ପ୍ରାର୍ଥୀ ହେଇଥିଲେ। ଏ ଭଉଣୀମାନେ ସବୁ, ଭାଇମାନେ ସବୁ ଆଜି କଂଗ୍ରେସରେ ସାମିଲ ହେଲେ। ସେଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଅଶୋକଙ୍କ ସହିତ ଏମାନେ ସବୁ ମିଶିଲେ ନା କଣ? 12 ଜଣ। ଦୀପକ କୁମାର ମିଶ୍ର, ମିଥୁନ କୁମାର ପରିଛା, କାହ୍ନୁଚରଣ ନାୟକ, ବଳରାମ ସ୍ୱାଇଁ, ବିଭୂତି ପ୍ରଧାନ, ଚିଣ୍ଟୁ ଆଚାର୍ଯ୍ୟ ଆଉ ଅଶୋକ। ଆଉ ସୁଭାଷ ମିଶ୍ର ବି, ସୁଭାଷ ସୁଭଦ୍ରା ମିଶ୍ର। ଆଉ ଲେଡିଜ ମାନଙ୍କ ଭିତରେ ତ ସୁଭଦ୍ରା ଦେବୀ ରହିଲେ, ଉର୍ମିଳା ମହାରଣା, ସୁମିତ୍ରା ଜୈନ ପାଣି, ଆରୋହୀ ଅଜିତା, ଅନୁସୟା ମଲ୍ଲିକ, ଶାନ୍ତି ଖଟୁଆ, ମଞ୍ଜୁଲତା ଖଟୁଆ, ହିମା ରାଓ, ମାନସୀ ସ୍ୱାଇଁ, ସ୍ୱାଗତିକା ପଟ୍ଟନାୟକ ନାୟକ, ରିତ୍ୟା ପାନି, ଗୀତାଞ୍ଜଳି ପଣ୍ଡା, ପ୍ରତିମା ସ୍ୱାଇଁ। ତା ଦେହରୁ ଷ୍ଟାର୍ଟ ଚାକିରି କଲାବାଲା ବି ଅଛନ୍ତି, ଛାତ୍ରୀ ବି ଅଛନ୍ତି, କଳାକାର ବି ଅଛନ୍ତି। ଆରୋହୀ ଅଜିତା ଆର୍ଟିଷ୍ଟ, ତାପରେ ହାଉସ୍ ୱାଇଫ୍ ଅଛନ୍ତି, ରୀତା ପାଣି ବି ଚାକିରି କରୁଛନ୍ତି, ଗୀତାଞ୍ଜଳି ପଣ୍ଡା, ପ୍ରତିମା ସ୍ୱାଇଁ ସୋସିଆଲ ୱାର୍କର। ଆଉ ଅଶୋକ କ'ଣ କରନ୍ତି? ଦୀପକ କୁମାର ମିଶ୍ର ଛାତ୍ର, MBA student. Mithun Kumar ବାବୁ ହେଉଛନ୍ତି ବିଜନେସ୍ କରୁଛନ୍ତି, କାନୋ ବିଜନେସ୍ କରୁଛନ୍ତି।
ବଳରାମ ବାବୁ ଚାକିରି କରୁଛନ୍ତି, ବିଭୂତି ବାବୁ ବିଜନେସ୍ କରୁଛନ୍ତି, ଚିଣ୍ଟୁ ବାବୁ ମଧ୍ୟ ବିଜନେସ୍ କରୁଛନ୍ତି। ଏହିପରି ଭାବରେ ସମସ୍ତେ କଂଗ୍ରେସରେ ଯୋଗ ଦେଇଛନ୍ତି। ନୂଆ ବର୍ଷରୁ ଆମେ ଭାବୁଥିଲୁ ନୂଆ ବର୍ଷରେ ମିଳନ କରିବା ପାଇଁ, କିନ୍ତୁ ସୁଭଦ୍ରା ଦେବୀ ହେରିକା କହିଲେ ନାହିଁ, ଆମେ ଏଇ ମାସରେ କରୁଛୁ। ଠିକ୍ ଅଛି, ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ମୁଁ ଆଶା କରୁଛି ଆପଣମାନଙ୍କ ବଦୌଲତରେ କଂଗ୍ରେସ ଆହୁରି ସୁଦୃଢ଼ ହେବ ଏବଂ ଓଡ଼ିଶାରେ କଂଗ୍ରେସ ଆହୁରି ଆଗେଇ ଯିବ ଆପଣମାନଙ୍କ ସାହାଯ୍ୟ ସମର୍ଥନ। ତେଣୁ କଂଗ୍ରେସ କାର୍ଯ୍ୟ ଖୁବ୍ ଜୋରଦାର ଆରମ୍ଭ ହେବ ଆପଣମାନଙ୍କ ସହିତ। ଧନ୍ୟବାଦ। ସ୍ୱାଗତ। ପିସିସି ତରଫରୁ ଫୁଲ ଯଦି ଦେବାର ଅଛି ଦିଅନ୍ତୁ।
କଂଗ୍ରେସ ଦଳ ଆମ ଭାରତକୁ ସ୍ୱାଧୀନତା କରିଥିଲେ, ତେଣୁକରି ନ୍ୟାସନାଲ ଦଳ। ତେଣୁକରି ମୁଁ ନିରଞ୍ଜନ ପଟ୍ଟନାୟକ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ନେତୃତ୍ୱରେ, ତାଙ୍କମାନଙ୍କ ସମସ୍ତ ନେତୃତ୍ୱ ନେଇ ମୁଁ ଆଜି ସଂକଳ୍ପ ନେଲି ଯେ କଂଗ୍ରେସ ଦଳରେ ମୁଁ ଆଜି ମାନେ ସ୍ୱଚ୍ଛ ଆଉ ଭାବରେ ମୁଁ କାମ କରିବି। ତାଙ୍କମାନଙ୍କ ସ୍ୱଚ୍ଛତା ମୋତେ ବହୁତ ଖୁସି କରିଛି, ଆନନ୍ଦ ଦେଇଛି। ସ୍ୱଚ୍ଛ ଭାବରେ ମୁଁ ଆଜି ତାଙ୍କ ସାଙ୍ଗରେ ଆଜିଠାରୁ କାମ କରି କାର୍ଯ୍ୟ କରିବି ଆଉ 2024 କି କଂଗ୍ରେସକୁ ନିଶ୍ଚୟ ଆଗକୁ ଆସିବ ଆଉ କଂଗ୍ରେସ ଦଳ ଆଗକୁ ନିଶ୍ଚୟ ବଢ଼ିବ।
ପ୍ରଥମ ଯୋଉ ସ୍ୱାଧୀନ ହେଇଥିଲେ, ପ୍ରଥମ ଦଳ କଂଗ୍ରେସ ଦଳ। ଆଜି 74 ଆମେ ଭାରତବର୍ଷ ସ୍ୱାଧୀନ ହୋଇଛନ୍ତି। ଭାରତର ଗୋଟିଏ ବୋଲି ଦଳ ଥିଲା ଯେ କଂଗ୍ରେସ ଦଳ। ଯୋଉ ଓଡ଼ିଆରେ କୁହନ୍ତୁ, ଇଂଲିଶ ଗୋଟେ କଥା ଅଛି, "Old is gold." ଆଜି ଆମେ କଂଗ୍ରେସର ନିରଞ୍ଜନ ସାର୍ଙ୍କ ନେତୃତ୍ୱରେ ଏବଂ ସୋନିଆ ଗାନ୍ଧୀ, ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ ଏକ ସୁସ୍ଥ ସ୍ଥିର ଦଳ। ତାଙ୍କରି ନେତୃତ୍ୱରେ ଦଳର ସମସ୍ତ ଆଇନ କାନୁନ ସହିତ ଏବଂ ଶୃଙ୍ଖଳା ସହିତ ନୀତିବଦ୍ଧରେ ମୁଁ କାମ କରିବା ପାଇଁ ଆଜିଠାରୁ ପ୍ରତି ସଂକଳ୍ପବଦ୍ଧ ଏବଂ ଦଳ ଯାହା ବି ନିର୍ଦ୍ଦେଶ ଦେବ, ସେହି ଅନୁସାରେ ଓଡ଼ିଶାର କଂଗ୍ରେସକୁ ସୁଦୃଢ଼ କରିବା ସହିତ ଭାରତବର୍ଷର କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ମୁଁ ଦୃଢ଼ ପ୍ରତିଜ୍ଞାବଦ୍ଧ।
ଅଶୋକ ସାହୁ କହିଲେ, ତାଙ୍କ ସହିତ ମୁଁ ସହଯୋଗ କରି କାମ କରିବି।